4 ଘଣ୍ଟାର କୋହଳ ପରେ ପୁଣି କର୍ଫ୍ୟୁ କବଳରେ ବାଲେଶ୍ୱର। ସକାଳ 7ରୁ 11 ଯାଏଁ ଥିଲା କର୍ଫ୍ୟୁ। ଚଳଚଞ୍ଚଳ ଥିଲା ସହର। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଜମିଥିଲା ଭିଡ଼। ତେଣେ ସ୍ଥିତି ସୁଧୁରୁଥିଲେ ବି ମୋବାଇଲ ନେଟୱାର୍କ ବନ୍ଦ। ଲିଜ୍ ଲାଇନ୍ରେ ଇଣ୍ଟରନେଟ୍ ସେବା।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଜଣେ ଡିପ୍ଥେରିଆ ଆକ୍ରାନ୍ତଙ୍କର ମୃତ୍ୟୁ। ମୃତ୍ୟୁ ନେଇ ସୂଚନା ଦେଲେ ଏମକେସିଜି ମେଡିକାଲ ଅଧୀକ୍ଷକ। ଚିକିତ୍ସାଧୀନ 4 ଜଣଙ୍କ ମଧ୍ୟରୁ ଜଣେ ଶିଶୁର ମୃତ୍ୟୁ। ମୃତକ 10 ବର୍ଷର ବାଳକ କୋରାପୁଟ ବନ୍ଧୁଗାଁର ହୋଇଥିବା ସୂଚନା।
ରଦ୍ଦ ହେଲା ୟୁଜିସି ନେଟ୍ ପରୀକ୍ଷା। ଏକ୍ଜାମରେ ସ୍ୱଚ୍ଛତାକୁ ନେଇ ସନ୍ଦେହ ପରେ ଶିକ୍ଷା ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ମଙ୍ଗଳବାର ବିଭିନ୍ନ ସହରରେ ଆୟୋଜିତ ହୋଇଥିଲା ପରୀକ୍ଷା। ଘୋଟାଲା ନେଇ ସୂଚନା ପରେ ତଦନ୍ତ ପାଇଁ ସିବିଆଇକୁ ମାମଲା ହସ୍ତାନ୍ତର।
ରାଜ୍ୟ ବଜେଟ୍ ପୂର୍ବରୁ ଜନତାଙ୍କ ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବର୍ଷ 2024-25 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ଜରିଆରେ ମାଗିଲେ ମତାମତ। ଜୁନ୍ 20ରୁ ଜୁଲାଇ 5 ଯାଏଁ ରହିଛି ସମୟ।
ଭୁବନେଶ୍ୱର ପଟିଆ ଛକ ନିକଟ ଏକ ଆପାର୍ଟମେଣ୍ଟରେ ନିଆଁ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆପାର୍ଟମେଣ୍ଟର ଅଷ୍ଟମ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ସହ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ।
ବିଷାକ୍ତ ମଦ ନେଲା ଜୀବନ। ତାମିଲନାଡୁରେ ବିଷାକ୍ତ ମଦ ପିଇ 29 ମୃତ, 60ରୁ ଅଧିକ ଗୁରୁତର। କଲ୍ଲାକୁରିଚି ଜିଲ୍ଲାର ଘଟଣା। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କଲା ପୋଲିସ।
ଦିନକ ପରେ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ପ୍ରବେଶ କଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଦଇତାପତି ସେବାୟତ। ହାତୀ ବେଶ ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତ।
ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 66ତମ ଜନ୍ମଦିନ। ଦିଲ୍ଲୀରେ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଦେଶବାସୀଙ୍କ କଲ୍ୟାଣ ଓ ଦେଶର ପ୍ରଗତି ପାଇଁ କଲେ ପ୍ରାର୍ଥନା। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।